ରାତି 4ଟାରୁ ନିଦ ଭାଙ୍ଗିଲାକୁ ଅଚାନକ ପାଣି ଆସିକି ଆମ ବାଡ଼ିରେ ପହଞ୍ଚିଲାଣି। ତାପରେ ବାଡ଼ିରେ ପହଞ୍ଚୁ ପହଞ୍ଚୁ ଦୁଆର ମୁହଁକୁ ପାଣି ଉଠିଲାଣି। ହଠାତ୍ ପାଣି ସବୁ ଆମେ ଆଉ ସବୁ ଜିନିଷପତ୍ର ବୁହାବୁହି କନୁ, ଗାଈ ଗୋରୁ ଛେଳି ମେଣ୍ଢା କାଢ଼ିନୁ। କାଢ଼ୁ କାଢ଼ୁ ଟୋଟାଲି ଆମର ପାଣି ମଗ୍ନ ହେଇଗଲାଣି ପୁରା ଆମ ଗାଁ ସାରା ଟୋଟାଲି। ଦେଖିଲା ବେଳକୁ ଲୋକମାନେ ଯେଉଁଠି ମାରା ହେଇଥିଲା ସେଠି ଦୌଡ଼ିକି ଗନୁ, ସେମାନେ ବି ସବୁ ଛାତ ଫାତ ଉପରେ ଅଛନ୍ତି। ପ୍ରାୟ ଲୋକ ବି ବାହାରି ନାହାନ୍ତି ବର୍ତ୍ତମାନ, ଛାତ ଉପରେ ଅଛନ୍ତି, ମାରା ମୁହଁରେ ଛାତ ଉପରେ ଅଛନ୍ତି। ପ୍ରାୟ ଛେଳି ବି ଦୁନିଆ ଗାଈ ଫାଇ ଭାସି ଯାଇଛନ୍ତି। ବର୍ତ୍ତମାନ ସେ ଉଦ୍ଧାର ହେଇପାରୁନାହିଁ। ଆଉ ବର୍ତ୍ତମାନ ତାକୁ ଉଦ୍ଧାର କରିମୁ। ଆଉ ବର୍ତ୍ତମାନ ଯାହା ତ ସିଏ ହେଲା ହେଲା, ମୋର 30-35ଟା ପୋଖରୀ ବୁଡ଼ିଗଲା। ମାଛ ମୋର ଆଜ୍ଞା ଥିଲା, ତାର ମିନିମମ୍ 7-8 ଲକ୍ଷ ଟଙ୍କାର ମାଛ ଥିଲା ମୋର, ପଳେଇଲା ହେଲା। ଆଉ ସେଇପାଇଁ ଟିକେ ମନ ଦୁଃଖ। ବର୍ତ୍ତମାନ କିଛି ହେଇନାହିଁ ଉଦ୍ଧାର ପାଇଁ। ପ୍ରଶାସନ ବର୍ତ୍ତମାନ ଆମର ଯାହା ଆସିଥିଲେ, ବବ ଭାଇ ଆସିଥିଲେ ସକାଳୁ, ତାପରେ ଆମର ଏଇ ଗୌତମ ଭାଇ ଆସିଥିଲେ, ଆଉ ସବୁ ଆମର ଯେଉଁ ପାଖ ନେତାମାନେ ସବୁ ଦେଖିକି ଯାଉଛନ୍ତି। ଆଉ ତ କାହାର ହାତରେ କିଛି ପଶୁନାହିଁ। ଆଉ ହେଉଛି କ'ଣ କରିବେ? ଆଉ ଯାହା ସାହାଯ୍ୟ ସେମାନେ କରିବେ, ଆମେ ସେଇମାନେ ଉପକୃତ ହେମୁ। ଏପର୍ଯ୍ୟନ୍ତ ଆମେ କେହି ଖାଇନୁ, କେହି ବି କିଛି, କାହାର ଚୁଲି ଫୁଲିରେ ସବୁ ପାଣି ପଶିଯାଇଛି, ଏଇଭଳିଆ ସବୁ ଚାଲିଛି।
ରାତି 4ଟାରେ ଉଠିକି ତ ଆଜ୍ଞା ଆମେ ଜାଣିପାରିଲୁନୁ, ପାଣି ତ ଭୁସ ଭୁସ ହେଇକି ମାଡ଼ି ଆସିଲା। ଆଉ ଯାହା ଜିନିଷପାତି କିଛି କାଢ଼ି ପାରିଲୁ, କାନ୍ଥ ପଡ଼ିଗଲା ସବୁ, ହାଣ୍ଡି କୁଣ୍ଡେଇ ସବୁ ଚେପା ମେପା ହେଇକି ତଳେ ରହିଛି।
କାନ୍ଥ ପଡ଼ିଲା ଭିତରେ କେହି ନଥିଲେ?
ନା।
ଲୋକ କେହି ନଥିଲେ? ଅବସ୍ଥାରେ ଥିଲ ସେତେବେଳେ କ'ଣ କରୁଥିଲ?
ନା। ଆମର ସେ ଘରେ ଥିଲୁ ଆଜ୍ଞା। ଆଉ ଆମେ 2 ଜଣ ବୁଢ଼ା ବୁଢ଼ୀ ଶୋଉ ସେ ଘରେ, ଆଉ ରୋଷେଇ ଘର ଠାକୁର ଘର ସେଇଟା।
ଶୋଇଥିବା ଅବସ୍ଥାରେ?
ମୁଁ ଆଜ୍ଞା ଯାଇଥିଲି ଦୋକାନକୁ, ବୁଢ଼ୀ ଶୋଇଥିଲା ଖଟ ଉପରେ, ବୁଢ଼ୀ ଶୋଇଥିଲା। ସମସ୍ତଙ୍କୁ ଡାକିଲା ଯେମିତି ସେ ଉଠିଲେ। ଉଠି ସାରିଲା ପରେ ସବୁ ଜିନିଷପାତି କଢ଼ାକଢ଼ି କରିକି ଘର ଭିତରେ ପୁରେଇଲେ। ଆଉ
କାନ୍ଥରୁ ଟିକେ ଦୂରରେ ଶୋଇଥିଲେ ବୋଲି ବଞ୍ଚିଗଲେ।
ହଁ, କାନ୍ଥର ଟିକେ ଦୂରେଇକି ଶୋଇଥିଲୁ ବୋଲି ଆମେ ବଞ୍ଚିଗଲୁ, ନହେଲେ ଆମ ଉପରେ ପଡ଼ିଥାନ୍ତା।
ଆମର ଭୋର 4ଟା ବେଳକୁ କାଣିବନ୍ଧ ବଙ୍ଗାଳୀ ସାହି ପାଖରେ ଗୋଟେ ଘାଇ ହେଇଛି, ଯେଉଁ ପାଣିଟା କି ଆମର ମେନଲି ଅହିୟାସ, କସ୍ବା, ମଲ୍ଲିକାପୁର ଏଇ ତିନିଟା ରେଭିନ୍ୟୁ ଭିଲେଜରେ ବେଶୀ ଆଫେକ୍ଟେଡ଼ ହେବେ। ଆପ୍ରୋକ୍ସିମେଟଲି ଆମର 2000 ପପୁଲେସନ୍ ଇମିଡ଼ିଏଟଲି ଏବେ ଆଫେକ୍ଟ ହେବେ। ତ ତାଙ୍କ ପାଇଁ ଏବେ ରେସ୍କ୍ୟୁ ଅପରେସନ୍ ଆମର ଚାଲିଛି। ଆମର ଦୁଇଟା ଓଡ୍ରାଫ୍ ଟିମ୍ ଏବଂ ଗୋଟେ ଫାୟାର ଟିମ୍ ମୁତୟନ ହେଇଛନ୍ତି ରେସ୍କ୍ୟୁ ଅପରେସନ୍ ପାଇଁ। ଆମେ ତାଙ୍କୁ ନିୟରେଷ୍ଟ ସ୍କୁଲରେ ତାଙ୍କୁ ସିଫ୍ଟିଂ ଏବେ କରାଉଛି। ଆଉ ମୋତେ ଲାଗୁଛି ଆମେ ଆଉ 2 ଘଣ୍ଟା ଭିତରେ ସମସ୍ତଙ୍କୁ ରେସ୍କ୍ୟୁ କରିନେବୁ ଲୋକମାନଙ୍କୁ। ତାପରେ ଆମର ଏବେ ଡ୍ରାଏ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି ଏବଂ ଆମେ ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ କରୁଛୁ। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସବୁ team, medical team, fire team, ODRAF team ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସବୁ ପ୍ରକାର ଦିଗକୁ ଲ ଆଣ୍ଡ ଅର୍ଡ଼ର ପାଇଁ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ତ ଆମେ ସବୁ ଦିଗକୁ ଧ୍ୟାନରେ ରଖିଛୁ, ଯାହା ଯେତେବେଳେ ଦରକାର ପଡ଼ିବ ଆମେ ପଦକ୍ଷେପ ନେବା। ନିୟରଲି ମୁଁ ଯେମିତି କହିଲି, ଏଇ ଯେଉଁ ଦୁଇଟା ତିନିଟା ରେଭିନ୍ୟୁ ଭିଲେଜ ଆମର 2000 ପାଖାପାଖି ପପୁଲେସନ୍ ଏବେ ପାଣି ଘେରରେ ଅଛନ୍ତି, ଯାହାକୁ ଇମିଡ଼ିଏଟ୍ ଏବେ ରେସ୍କ୍ୟୁର ଦରକାର ପଡ଼ୁଛି। ଆମର ଅଲରେଡ଼ି 1000+ ଲୋକ ରେସ୍କ୍ୟୁ ହେଇଗଲେଣି। ଆଉ ଯେଉଁମାନେ ଅଛନ୍ତି ଏବେ ଓଡ୍ରାଫ୍ ଟିମ୍ ଚାଲିଛି, ରେସ୍କ୍ୟୁ ଅପରେସନ୍ ଆମର ଚାଲିଛି। ତ ବହୁତ ଶୀଘ୍ର ଆମେ ସମସ୍ତଙ୍କୁ ରେସ୍କ୍ୟୁ କରିନେବୁ। ମୁଁ ଏସିଙ୍କ ସହିତ ବି ଆଲୋଚନା କରିଥିଲି, ଯେହେତୁ ଏବେ ପାଣିର ଲେବୁଲ୍ ଅଧିକ ଅଛି, ଏବେ ରେଜିଷ୍ଟ୍ରେସନ୍ କାମ ଷ୍ଟାର୍ଟ ହେଇପାରୁନି। ଥରେ ପାଣି ରିସିଡ୍ କଲା ପରେ ତାଙ୍କ ରେଜିଷ୍ଟ୍ରେସନ୍ କାମ ସେ ଷ୍ଟାର୍ଟ କରିବେ, ଯାହା ତାଙ୍କ ସୂଚନା ମିଳୁଛି।